ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଆମ ଗାଁରେ ହୁଏ ଆଉ ପୁରା ଯାତ୍ରା ଭଳିଆ ହୁଏ। କାଲିଠୁ ତ ଆରମ୍ଭ ହେଇଗଲାଣି ଦୁର୍ଗା ମନ୍ଦିର ଅପେରା। ଆଜି ଆଉ ଆସନ୍ତାକାଲି ହେବ। ତ ଫାଷ୍ଟ ଆମେ ଯିବା ଡଙ୍ଗା ଭସେଇ। ତ ତାଳଚେର ରାଜବାଟୀ ପାଖରେ ବି ବହୁତ ଲୋକ ଆସନ୍ତି ଡଙ୍ଗା ଭସେଇବା ପାଇଁ ଆଉ ପ୍ରୋଗ୍ରାମ୍ ବି ହୁଏ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ କେମିତି ପ୍ରୋଗ୍ରାମ୍ ହେଉଛି ଆଉ ଆମ ଗାଁରେ କେଉଁ ଭଳିଆ ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା। ତ ଏବେ ଆମେ ତାଳଚେର ଟାଉନରେ ପହଞ୍ଚିଗଲୁ ଆଉ ତାଳଚେର ଟାଉନରେ କାର୍ତ୍ତିକେଶ୍ୱର ପୂଜା ଭଲ ହୁଏ। ପୂଜା ବି ଟିକେ ଦେଖିଦେବା ଦିନରେ ସକାଳୁ ସକାଳୁ। ଧୀରେ ଧୀରେ। କାରିଗର ପଡ଼ା ଆଗରେ। ବଉଳ ଛକ। ତ କ୍ଷୀରି ବାଣ୍ଟା ହଉଛି ଏଇଟା ଆମର ମଣ୍ଡପ, ଦେଖିଦିଅନ୍ତୁ।
ପରିଷ୍କାର ପରିଚ୍ଛନ୍ନ କରିବା ଆମରି ଲକ୍ଷ୍ୟ। ତାଳଚେର ହେଲେ ପରିଷ୍କାର।
ଖାଦ୍ୟ ପଦାର୍ଥ ସବୁଗୁଡ଼େ ଦିଆହଉଛି। ରାସ୍ତା ପୁରା ଭିଡ଼। କାର୍ତ୍ତିକେଶ୍ୱର ପୂଜା ହଉଛି। ବଡ଼ଦାଣ୍ଡ ସାହିରେ ପୁରା ଫୁଲ ଗାଡ଼ି ଲାଇନ ବହୁତ ବାଟ ଲାଗିଛି। ହଁ, ମଲା ଭିଡ଼ ସବୁ ବର୍ଷ ଏଠେ, ଆଉ ଏ ବର୍ଷ ହବନି।
ଫେଲା ଗାଡ଼ି ଆଉଥିଲା।
ହଁ।
ସାଇଡ ମଡି ଯାଉଛି, କେମିତି ବାହାରିବେ?
ଚାରି ଚକିଆ ତ ଫୁଲ କରିଦଉଛନ୍ତି ଯେ ଆମେ ସେ ଗୋଟେ ସାଇଡରେ ନେଲେ ସିନା ହବ। ତ ବର୍ତ୍ତମାନ ଆମେ ଡଙ୍ଗା କିଣିବା, ତାପରେ ନଦୀ ପଠାକୁ ଯିବା। ତ ବଡ଼ ଡଙ୍ଗା ବର୍ତ୍ତମାନ କିଣା ହେଲା ଆଉ ଗୁଆ ଚାଉଳ ସବୁ ଦିଆହବ। ହଁ, ଦୀପ ଦିଅ, ଧୂପ ଦିଅ, ଗୋଟେ ଗୋଟେ ଦିଅ ଗୋଟେ।
ସେଇଥିପାଇଁ ତ କହୁଥିଲି ଲଗାନି, ଏଇଠି ଲଗେଇକି ବସେଇଦବ।
ହୁଁ।
ଏଇଟା କରିସାରେ ମୁଁ ଦେଖିବ। କୁଆଡ଼େ ତ ମୁଁ ଦିଶୁଛି, ଦୀପଟା ଦେଖେଇ ଦିଶୁନି ମତେ କିଛି।
ବସେଇ ଦିଅ।
ତମେ ଚପଲ ପିନ୍ଧି କୁଆଡ଼େ ଯାଇଛ ସିଆଡ଼େ?
ଆକାମା ବଇ ପାନ ଗୁଆ ଖଇ, ପାନ ଗୁଆ ତୋର ମାସିକ ଧରମ ମୋର। ଯା ଭାସି ଯା ଡଙ୍ଗା ମୋର, ଯା ଭାସି ଯା, ଯା ଭାସି ଯା, ଯା ଭାସି ଯା। ଆମ ତାଳଚେରର ଜଗନ୍ନାଥ ମନ୍ଦିର। ଆଉ ଆଗକୁ ଗଲେ ରାଜବାଟୀ ପଡ଼ିବ। ଜଗନ୍ନାଥ ମନ୍ଦିର ଆମର ବହୁତ ଭିଡ଼। ପ୍ରସନ୍ନ ବର୍ତ୍ତମାନ ଆମ ଘର ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, ପ୍ରସନ୍ନ ଦେଖିବା, ତାପରେ ଯାତ୍ରା ବୁଲାବୁଲି କରିବା, ଖିଆପିଆ କରିବା। ତ ଚାଲନ୍ତୁ ଯିବା, ଏନ୍ଜୟ ଫୁଲ୍ କରିବା।
ତ ବର୍ତ୍ତମାନ ଆମେ ଆମ ଗାଁର ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମନ୍ଦିର ଭିତରେ ନାମ ସଂକୀର୍ତ୍ତନ ହେଉଥିଲା, ବର୍ତ୍ତମାନ ସରିଲା। ମନ୍ଦିର କାମ ବି ଚାଲିଛି, କଲର କାମ। ତ ଏବେ ଆମେ ଯାତ୍ରା ପଡ଼ିଆ ପାଖକୁ ପହଞ୍ଚିଗଲୁ। ଆଉ ଏଇଟା ଆମ ଗଣିଆ ବାବୁଙ୍କ ଷ୍ଟଲ। ଗଣିଆ ବାବୁ, ସ୍ପେଶାଲ ତ ଆଜି କି ଯାତ୍ରା ବୋଲି କ'ଣ ପାଣିଆ କରିଦଉଛ? ଏଇଟା ଅର୍କିତ ଭାଇ ଷ୍ଟଲ ଆମର। ଏଇଟା ଆମ ଅଣ୍ଡୁ ଭାଇ ଷ୍ଟଲ। ଅଣ୍ଡୁ ଭାଇ, କ'ଣ ବିକୁଛ?
ଷ୍ଟିକ୍।
କେତେ ରେଟ୍ କ'ଣ?
20, 30।
ଆଉ ଏଇଟା ଆମର ସବୁ ବଡ଼ ଭାଇ ସାନ ଭାଇଙ୍କର ଷ୍ଟଲ।
ହ୍ୟାଲୋ, ହାଇ, ନମସ୍ତେ।
ତ ମାଲିକ?
ମାଲିକ ଅଣ୍ଡୁ।
ଅଣ୍ଡୁ, ଅଣ୍ଡୁ ସବୁ ଗୁଡ଼ାକରେ ମାଲିକ। ଆଉ ଏଇଟା ହଉଛି ଆମ ପିଙ୍କୁ ଭାଇ ଷ୍ଟଲ।
ଦେଖୁଛୁ କି ନାହିଁ? କେତେ ଲାଭ?
ଆଉ ପିଙ୍କୁ ଭାଇ, ବେପାର ଭଲ ଚାଲିଛି? ପୁରା ଆମର ହାଇଜେନିକରେ ରୋଷେଇ ଚାଲିଛି। ସବୁ ଆଗରେ ରୋଷେଇ ହବ, ବନା ହବ, ଦିଆ ହବ। ଆଉ ଏ ଷ୍ଟଲଟା ଆମ ଲିଟୁ ଭାଇର। ଲିଟୁ ଭାଇ, ବେପାର ଠିକ ଠାକ ସବୁ ଚାଲିଛି?
ବିସ୍କୁଟ ବାଲା ନାହିଁ, ଟାଇମ୍ ମିଳିଲାନି ବୋଲି ବୁଲେଇ ନବାକୁ।
ଆଉ ପଲଟୁ ଭାଇ, ଯାତ୍ରା ବୁଲାବୁଲି ଚାଲିଛି? ଆଉ ନନ୍ଦ ଭାଇ, ଯାତ୍ରା ବିଷୟରେ କ'ଣ କୁହ?
ବଢିଆ ହଉଛି ସବୁ। ଆମ ସାହି ଯାତ୍ରା ଯେ ଏଟା।
ତମ ସାଇଜ ଆମେ ଆଇବୁନି।
ଏଟା ଆମ ଗାଁ ଯାତ୍ରା।
ନା ନା ନା।
କଣ ଦିଅ ତମ ସାହି ଯାତ୍ରା ଖାଇବା। ଜୟ ମା କାଳୀ କୃପା କଣ କହିଲୁ? ତ ମିକି ମାଉସଟା ଚାଲୁଥିଲା, କ'ଣ ପ୍ରୋବ୍ଲେମ ହେଇଛି ଯେ ଠିକ କରୁଛନ୍ତି।
ଏଇ ଛୁଆ ଯୋଉ ମାରୁଛି ଯୋଉ।
ତ ଯାତ୍ରା ଆମର ପଡ଼ିଛି ଦୁର୍ଗା ମନ୍ଦିର। କାଲିଠୁ ଆରମ୍ଭ ହେଲାଣି 14 ତାରିଖରୁ, ଆଜି 15 ତାରିଖ, ଆଉ ଆସନ୍ତାକାଲି 16 ତାରିଖ, 3 ଦିନ ଆମର ହବ। ଆଉ ଆଜି ତ ଆସିବେ, କାଲି ପଡ଼ିବ ସକାଳୁ ଭିଡ଼ିଓ। ତ କାଲି ଦିନଟା ଆପଣଙ୍କ ପାଇଁ ଅଛି, ସମସ୍ତେ ଆସିବେ। ପାଖେ ସବୁ ଯାତ୍ରା ପାର୍ଟି ଷ୍ଟଲ୍, ଚାହା କଫି ସବୁ ପଡ଼ିଛି। ତ ଫାଷ୍ଟ ଆମେ ଟିକେ ମୋମୋ ଟ୍ରାଏ କରିବା। ମଣ୍ଟୁ କହିଲା ମୋମୋ ଖାଇବା ପାଇଁ।
ମୁଇଁ ଦେବିନି।
ଭିଡ଼ିଓ କରିବ ପୁଣି ହେଲା।
କେମିତି ହେଇଛି? ଭଲ ଭଲ ହେଇଛି। ଆଉ ପ୍ଲେଟ୍ଟା ମଗେଇବା ଖାଇସାରେ। ଭଲ ଅଛି ଟେଷ୍ଟ। ବେଗେ ବେଗେ ଟେଷ୍ଟ। ଅଣ୍ଡୁ ଭାଇ ଜାଣୁଛ ତ? ବିଜନେସମ୍ୟାନ ଅଣ୍ଡୁ। ମାନେ ଟାଇମ 8ଟା ବାଜିନି, ବେପାର ସରିଲାନି। ବାବା ଭାଇ କି ଦୋକାନ ଦେଇଛି କେଜାଣି, ବେପାର ସରିଲାନି। ଅଣ୍ଡୁ ଘର ଦୋକାନରେ ପେଟିଛି। ଜାକି ଭାଇ ଭୁବନେଶ୍ୱରରୁ ଆଇଲ ଭାରି, ଗୁଡୁ ଭାଇ ବି ଆଇଲେ ଭାରି।
ତ ରାତି 10ଟା ବାଜିଲାଣି ଆଉ ଧୀରେ ଧୀରେ ଲୋକ ବି କମିଲେ, ସବୁ ଯାତ୍ରା ପାର୍ଟି ଆଡ଼େ ଗଲେଣି। ଆମେ ବି ଚାଲନ୍ତୁ ଯିବା ଏବେ। ମଣ୍ଟୁ, ଚାଲ ଯିବା ଯାତ୍ରା ଆଡ଼େ।
कभी जुबान कभी अल्फाज अपना साथ नहीं होते। ତ ନିହାତି ଭାବରେ ୱାନ୍ ସେକେଣ୍ଡ କହି ରଖିବି, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଯାତ୍ରା ଗୌରବ ଦୁର୍ଗା ମନ୍ଦିର ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ ମଜାମସ୍ତି କରୁଛନ୍ତି। ଆଗରେ ଯେଉଁ ଭାଇମାନେ ବସିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ପଛପଟେ ବି ବହୁତ ସାରା ଭାଇମାନେ ବସିଛନ୍ତି, ଡ୍ୟାନ୍ସ କରନ୍ତୁ, ଗୋଟେ ସାଇଡ୍ ହେଇଯାଆନ୍ତୁ, ଡ୍ୟାନ୍ସ କରନ୍ତୁ, ପୁରା ଫୁଲ୍ ଡ୍ୟାନ୍ସ କରନ୍ତୁ, କାହିଁକି ନା ମଜାମସ୍ତି କରିବାର ଦିନ ଏଇଟା, ବର୍ଷକର ଥରେ ଆସିଥାଏ। ସମସ୍ତେ ସବୁ ହବ, ସମ୍ବଲପୁରୀ ପାଖରୁ ଭୋଜପୁରୀ ପାଖରୁ ସବୁ ହବ, କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଗୋଟେ ସାଇଡ୍କୁ ପଳେଇ ଯିବା। ଆମେ ସମସ୍ତେ ଷଣ୍ଢ, ଆମ ସମସ୍ତଙ୍କର ବଡ ବଡ
ବଡ ବଡ ଏଇଟା କଣ?
ମୁଣ୍ଡ।
ଓ ସେଟ୍।
ଆମେ ସବୁ ଷଣ୍ଢ, ଆମ ସମସ୍ତଙ୍କର ବଡ ବଡ ମୁଣ୍ଡ।
You ମୁଁ ଆକ୍ଚୁଆଲି ମୋର କହିବା କଥା, ସବୁ ଭାଇମାନେ ଦେଖନ୍ତୁ, ଆମର ମାଉସୀ ମାନେ, ମୋର ଭାଉଜ ମାନେ ଶୁଣନ୍ତୁ।
କଣ କହୁଥିଲ, ଆଉ ଥରେ କୁହ। Topic one stop.
ମୁଁ କହୁଥିଲି ଯେ ଆଜିକାଲି ଦୁନିଆରେ ବାପା ମା ମାନେ ଚାହାନ୍ତି ତାଙ୍କର ଗୋଟେ ସୁନ୍ଦର ପୁଅ ହଉ।
Obviously.
ସେଥିପାଇଁ ପୁଅଟିଏ ଜନ୍ମ ହେଲା ପରେ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେଲା ପରେ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ, ଗଞ୍ଜେଇ, ସିଗାରେଟ ଖାଇ ଫୁଲ ସାଜନ୍ତି ବାତେରା।
ଆରେ, ଝିଅଟିଏ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ।
ଅବଭିୟସଲି।
ଝିଅଟିଏ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଭାବନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ ସେଇ ଝିଅ ଯେବେ ବଡ ହୋଇଯାଏ, ବୋପା ଧନ ନେଇ ଖସି।
ଓ ହ୍ୟାଲୋ, ତାମାନେ ତମେ କହିବାକୁ ଚାହୁଁଛ ବାପା ମାଙ୍କ ସମ୍ପତ୍ତିରେ କେବଳ ତମର ଅଧିକାର ଅଛି?
ଆଉ କଣ?
ପୁରା ତାହେଲେ ବାପା ମାଙ୍କ ସମ୍ପତ୍ତିରେ ତାଙ୍କର ଅଧିକାର ଅଛି।
ଆଁ?
ବାପା ମାଙ୍କ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ସେତିକି ଅଧିକାର ଅଛି। କିନ୍ତୁ ଆଜିକାଲି ଯୋଉ ନାରୀ ନିର୍ଯାତନା ହଉଛନ୍ତି, କାହା ପାଇଁ?
କାହା ପାଇଁ?
ତମରି ଭଳିଆ ପୁରୁଷ ମାନଙ୍କ ପାଇଁ।
ଆମେ କଣ କଲୁ?
କଣ କଲ?
ହଁ।
ଏ ଯୌତୁକ ଡିମାଣ୍ଡ କରୁଛ ପରା ତମେ।
ଆମେ ମାଗୁଛୁ ଯୌତୁକ?
ହଁ।
ଆମେ ଡିମାଣ୍ଡ କରୁଛୁ? ଆରେ, ଆମେ କେତେବେଳେ ମାଗିଲୁ? ଆମେ ତ କହୁଛୁ ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି? ଏସି ଦେଲେ ତମ ଝିଅ ଶାନ୍ତିରେ ଥଣ୍ଡାରେ ଶୋଇବ, ଆମର କଣ ଅଛି? ଖଟ ଦେଲେ ତମ ଝିଅ ଶାନ୍ତିରେ ଶୋଇବ, ଆମର କଣ ଅଛି? ଆମେ ତ କେବଳ କରିବା ପାଇଁ ଆଣିଛୁ।
ଏଇ, କରିବା ପାଇଁ ଆଣିଛ ମାନେ କଣ?
ସଂସାର। ସମସ୍ତେ ବିବାହ କରନ୍ତି କେବଳ ସଂସାର କରିବା ପାଇଁ, କିନ୍ତୁ ଏ ମାଲ ମାଟା ବହୁତ ଉପରକୁ ପଳେଇଛି। ସେଥିପାଇଁ କହୁଛି, ଝିଅଟିଏ ଯେବେ ଜନ୍ମ ହୋଇଥାଏ।
ବର୍ଷର ଇଚ୍ଛା ମୋର ଆଜି ପୂରଣ ହବ ନା?
20 ବର୍ଷର ଇଚ୍ଛା।
ହେଲେ କଣ ତ ବିଶ୍ୱାସ ହଉନି ନା କଣ? ବିଶ୍ୱାସ କର ଭାଇ, 15 ବର୍ଷ ହେଲାଣି ମୋ ଚାନ୍ଦାଣୀ ମାଇପ ମଲାଣି, ମୁଁ ସେମିତି ଅଛି। 8-9 ବର୍ଷ ତଳେ ସେ ଜାଗିର ମିଆଁ ବାଡ଼ିରେ ମୁଁ ତାଡ଼ି କାଟିକିରି ଫେରୁଥାଏ, ଦେଖିଲି ଗୋଟେ କିଏ ଛିଡ଼ା ହେଇଛି। ଆଉ କଣ ସଜ, କେହି କୁଆଡ଼େ ନଥାନ୍ତି।
କହିଲେଣି, ଆଉ ଗୁଣ ବିଷୟରେ ଜାଣିଲେ ତମେ ପୁରା ବାଇଆ ହେଇଯିବ ଆଉ।
ଗୁଣ କଣ?
ଗୁଣ ମାନେ ତା ଗଳାଟା, ତା ଗଳା ଶୁଣିଲେ ବା କହିଲି ପଡି ଉଠିକି ଦୌଡ଼ିକି ପଳେଇବେ। ହଁ, ଏ ଯୋଉ ଲତା ମଙ୍ଗେଶକର ମରିଗଲେନି, ତାଙ୍କ ଗଳାଟା ଆକୁ ଦେଇ ଦେଇକି ଯାଇଛି।
ଏଇ।
କଣ ତାଙ୍କ
ଟିକେ ତାଙ୍କୁ କହିଲି, ଟିକେ ମତେ ଟିକେ ସମ୍ବୋଧନ କରିକି ଟିକେ ଡାକିବେ।
ମୁଁ କହୁଛି, ପାଟାଲେନି ଭାଇକି ଟିକେ ସମ୍ବୋଧନ କରିକି ଟିକେ ଡାକିଲ।
ଜେଜେ ନମସ୍କାର।
ହେଇ ହେଇ, ତାକୁ ମୋ ବିଷୟରେ କିଛି କହିନୁ?
ହଁ, ମୁଁ ସବୁ କଥା ବୁଝି ବୁଝିକି ଆଇଥିଲି, କିନ୍ତୁ
ଆଉ କଣ ଜେଜେ ବୋଲି ଡାକୁଛୁ?
ଆଉ ମୁଁ କହୁଛି, ହେଇ ଜେଜେ କଣ ଡାକୁଛ ଭାଇ ବା ମୋ ଭେଣେଇ ଭାଇ ଇଏ, ତମେ ଗୋଟେ
ଭିଣେଇ ଭାଇ ହେବି ଆଉ ଜେଜେ କଣ?
ଭାଇନା ନମସ୍କାର।
କି କଣ୍ଠ ବେ!
କହୁନଥିଲ ନା?
ଆଁ? ସେ ଯୋଉ ନମସ୍କାରଟା ପକେଇଲେ ଲାଷ୍ଟକୁ ଏଇ ଯୋଉ ଥପ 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 ହେଇକି ବୋହିଗଲା, ଯେମିତି ଚିନି ଶିରା। ଏଇ ଏଇ ଶୁଣୁ ଏ।
ହଁ ଭାଇ, କୁହ କୁହ।
ତୁ ଶୋଇଲା ବେଳେ ତାଙ୍କ ଓଠ ଟିକେ କିରାସିନ ତେଲ ମାରିଦେବୁ।
କିରୋସିନ କାଇଁ ମାରିବି?
ପିମ୍ପୁଡ଼ି ଲାଗିଯିବେ, ପିମ୍ପୁଡ଼ି ଲାଗିଯିବେ, ପିମ୍ପୁଡ଼ି ଲାଗିଯିବେ।
ମଜାଳିଆ ଲୋକ ଭାଇ। ତା ଭଏସ ଶୁଣିଲେ ମିଠା ଲାଗିଲା, ଭାବୁଛନ୍ତି ମସଲା ଛଟି ଦଉଛି।
ଆଉ କଣ?
ମସଲା ବା ଢେରେ ଖୁନ୍ଦି ହେଇକି ରହିଛି।
କଣ ରହିଛି?
ଏକ୍ସଟ୍ରା କ୍ୱାଲିଟି ଗୁଣ ଅଛି ଭାଇ।
କଣ କହୁ?
Dancing and singing.
Dancing singing?
ହଁ।
ତାମାନେ ଏଇ ଯୋଉ ନାଚ ଗୀତ?
ହଁ, ନାଚ ଗୀତ ବା।
ନାଚ ଗୀତ ବି ଜାଣିଛନ୍ତି?
ହଁ, ଜାଣିଛି, ସବୁ ଜାଣିଛି ସେ ଆଉ।
ଏଇ ଟିକେ କହିଲୁ ଟିକେ, ମୁଁ ଗୋଟେ ଗୀତ ଗାଇବି ଶୁଣିବା।
ପାଟାଲେନି ଗୋଟେ ଗୀତ ଗାଇବେ।
ଗାଇଲେ ଶୁଣିବା ଟିକେ। ହଁ।
କାଗଜରେ ଲେଖିଥିଲେ